ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। 26ରୁ ବଢ଼ିବ ବର୍ଷାର ପରିମାଣ। 26 ଓ 27ରେ ପ୍ରବଳ ବର୍ଷା ନେଇ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 24 ଘଣ୍ଟାରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ସମ୍ଭାବନା। କେନ୍ଦୁଝରରେ ବିଜେଡି ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, କେନ୍ଦୁଝରରୁ ଲୁଟ୍ ହୋଇଛି କୋଟି କୋଟି ଟଙ୍କାର ରାଜସ୍ୱ। ଲୁଟିଛନ୍ତି କିଛି ଅଣ ଓଡ଼ିଆ, ଏଥର ସମସ୍ତେ ଯିବେ ଜେଲ୍। ଏବେ ଚାଲିଛି ଲୋକଙ୍କର ସରକାର। ଆଜି ଜନ୍ମମାଟି ରାଇକଳା ଗସ୍ତ, ଶୋଭାଯାତ୍ରା ସହିତ ରହିଛି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ସୁଧୁରୁଛି ବାଲେଶ୍ୱର ସହରର ସ୍ଥିତି। ଆଜି ସହରାଞ୍ଚଳରେ ଖୋଲିବ ସମସ୍ତ ଶିକ୍ଷାନୁଷ୍ଠାନ। ସ୍କୁଲ ଓ କଲେଜରେ ହେବ ପାଠପଢ଼ା। ପୂର୍ବପରି ଆରମ୍ଭ ହେବ ଇଣ୍ଟରନେଟ୍ ସେବା। ଟାଉନ ଥାନା ଅଞ୍ଚଳରେ ସକାଳ 5ଟାରୁ ଦିନ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ। କେନ୍ଦ୍ର ଓ ରାଜ୍ୟ ସରକାର।